ବିଦଗ୍ଧ ମଣ୍ଡଳୀ, ଯଦି ସତ୍ୟ କହିଲେ ଧର୍ମ ହୁଏ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ହେ
ନଥିବ ପାଷାଣ୍ଡେ।
ହଁ, କେବେ ହେ ସତ୍ୟ ବଦତି। ସତ୍ୟ କହିଲେ ଖାଲି ଧର୍ମ ତ ହବନି, ମା ଲକ୍ଷ୍ମୀ ଆପଣଙ୍କ କାନ୍ଧରେ ରହିବେ। ପ୍ରମାଣ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପଦେ ଛାନ୍ଦ ଗାଉଛି, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କୋଉଠି?
ସତ୍ୟ କହିଲେ ଖାଲି ଧର୍ମ ହୁଏ ନା, ଲକ୍ଷ୍ମୀ କାନ୍ଧରେ ରହନ୍ତି, ଲକ୍ଷ୍ମୀ ତ ରହିଲେ ନାରାୟଣ ଆସିବେ। ଆଉ ତେଣୁ ପ୍ରମାଣ ଛାନ୍ଦ ପଦେ ଗାଉଛି ମୋ ଦାସ ଭାଇନା। ଆଜି ଅଧିବାସ, ତଥାପି ପାଲା ଟିକେ ଶୁଣୁଥା। ତମେ ଟିକେ ନାଟ ବାଲା, ପାଠ ବାଲା ନୁହଁ, ତଥାପି ଏଠି 4 ଦିନ ଦେଖିବା କଣ ପାଠ ହବ। ହଉ ବିଦଗ୍ଧ ମଣ୍ଡଳୀ, ଛାନ୍ଦ ପଦେ ଗାଉଛି। କଣ କହିଲେ? କଲେ ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର,
ପଦ୍ମ ଗିର ପଦ୍ମ ପଦ୍ମ ଯହିଁ ଛଦ୍ମ ଗିର
ପଦ୍ମ ସଦ୍ମ ଭାଙ୍ଗି ଦେଲା ପଦ୍ମାର,
ପଦ୍ମାର ଭାଙ୍ଗି ଦେଲା ପଦ୍ମାର।
ଏଣୁ ପରମାନନ୍ଦେ ସାତ ବାର
ଏଣୁ ପରମାନନ୍ଦ ସାତ ବାରେ।
ନୃତ୍ୟନ୍ତି ପ୍ରତିପୁରେ ସାତ ବାରେ। ଆରେ
ହେ।
ଆଉ ବିନାଶନେ ନାହିଁ ଦର, ଏ କି ନାଶ ଗୁରୁ ପୁତ୍ର ଆଣିବା,
ପିଲାବ ଗୁରୁ ଗୁରୁପୁତ୍ର ଆଣିବା।
ବ୍ୟକ୍ତି ବିରଚିବା ପୁର ହେ, ବ୍ୟକ୍ତି ବିରଚିବା
ପୁରା।
ହେ ସନ୍ଥ ମଣ୍ଡଳୀ, କେଡ଼େ ସୁନ୍ଦର ପ୍ରମାଣ ଦେଲେ ଉତ୍କଳ ଘଣ୍ଟ ଯଦୁମଣି। କହିଲେ ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର। ପଦ୍ମ ନାଇଁ, ଏଠି ଫୁଲ ଅର୍ଥରେ କୁହାଯାଏନି। ପଦ୍ମ ଏଠି ଗୋଟେ ସଂଖ୍ୟା। ଆପଣମାନେ 1, 100, 1000, ଅୟୁତ, ଲକ୍ଷ, କୋଟି, ନିୟୁତ, ଏଇ ଯୋଉ ପଦ୍ମ ଗୋଟେ ସଂଖ୍ୟା ଅଛି ନାଇଁ ଆଜ୍ଞା? ଏକରେ 13ଟା ଶୂନ ଦେଲେ ସେ ସଂଖ୍ୟାଟି ହୁଏ ପଦ୍ମ। ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ଯୋଉଠି ଏତେ ସଂଖ୍ୟାରେ ଅଛଦ୍ମ ନ ଛଦ୍ମ ମାନେ ଅସତ୍ୟ କଥା ସେଠି କହୁନଥିଲେ, ସମସ୍ତେ ସତ୍ୟ କଥା କହୁଥିଲେ। ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗର, ସତ୍ୟ କହୁଥିବା ଦ୍ୱାରା କଣ ହେଲା ନା ପଦ୍ମ ସଦ୍ମ ଭାଙ୍ଗିଦେଲା ପଦ୍ମା। ମା ପଦ୍ମା, ମା ଲକ୍ଷ୍ମୀ ତାଙ୍କର ପଦ୍ମ ରୂପକ ଘରକୁ ଛାଡ଼ି, ଯେହେତୁ ସେ ପଦ୍ମାଳୟା, ପଦ୍ମ ଆଳୟକୁ ଛାଡ଼ି ସେଇଠିକି ପଳେଇଲେ। କୋଉଠିକି ନା ଯୋଉମାନେ ସତ କହୁଛନ୍ତି। କେତେ ଦିନ ଗଲେ, କେତେ ଥର ଗଲେ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ଏଣୁ ପରମାନନ୍ଦେ ସାତ ବାରେ, ସାତ ବାର ଯାକ ଯାଆନ୍ତି। ନୃତ୍ୟନ୍ତି ପ୍ରତିପୁରେ ସାତ ବାରେ। ଏଠି ବାର ଅର୍ଥ ଥର। ପ୍ରତିପୁରକୁ ସାତ ବାର ଯାକ ଯାଆନ୍ତି, ସାତ ଥର ସେଠି ମା ଲକ୍ଷ୍ମୀ ନୃତ୍ୟ କରନ୍ତି। କାହିଁକି ନା ଯେହେତୁ ସେମାନେ ସତ୍ୟ କହୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଲା ଯିଏ ସତ୍ୟ କହେ ମା ଲକ୍ଷ୍ମୀ ସେଠି ରୁହନ୍ତି। ବିଦଗ୍ଧ ମଣ୍ଡଳୀ, ଯଦି ସତ୍ୟ କହିଲେ ଧର୍ମ ହୁଏ, ସତ୍ୟ କହିଲେ ମା ଲକ୍ଷ୍ମୀ ରୁହନ୍ତି। ପୁରାଣରୁ ମୁଁ ଗୋଟେ କାହାଣୀ ଆପଣମାନଙ୍କ ପାଖକୁ ଆଣୁଛି, କୌଣସି ମନ କଥା ନୁହଁ, ପୁରାଣର କାହାଣୀ। ଦ୍ୱାପର ଯୁଗର ଶେଷ, ବାରାଣାସୀର ଗୋଟେ ଗରିବ ବ୍ରାହ୍ମଣ ପରିବାର। ସନ୍ଥ ମଣ୍ଡଳୀ, ବ୍ରାହ୍ମଣ ବିଷ୍ଣୁଦାସ, ପତ୍ନୀ ପଦ୍ମା। ବୈବାହିକ ଜୀବନର ଦୀର୍ଘ 17 ବର୍ଷ ବିତି ଯାଇଛି, କୂଳରେ ପୁଅଟିଏ କି ନାହିଁ, ଝିଅଟିଏ ନାହିଁ। କିନ୍ତୁ ବ୍ରାହ୍ମଣ ବିଷ୍ଣୁ ଦାସ ବାଳମୁକୁନ୍ଦ ଭଗବାନ ବାଳକୃଷ୍ଣଙ୍କର ସେବକ ବା ପୂଜକ। ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଅଳି କରେ, ପ୍ରଭୁ, ବୈବାହିକ ଜୀବନରେ ଏତେ ବର୍ଷ ବିତିଗଲା ପରେ ମୋ ସନ୍ତାନ, ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ସନ୍ତାନ ସମ୍ଭବ ହୋଇପାରିଲାନି। ଅଭି ବିଧିର ବିଡ଼ମ୍ବନା, ଆଉ କଣ କରାଯାଇପାରେ?
ନହେଲା ତ ନାଇଁ, ଅସୁବିଧା କଣ?
ତୁ ବସ ମ।
ମୁଁ କଣ ବସିବି?
ଆରେ ଏ ସଂସାରରେ ସବୁ ବାପା ମା ଚାହାନ୍ତି ପୁଅଟିଏ ହଉ ବା ଝିଅଟିଏ ହଉ।
ଆଉ ପୁଅଟେ କଣ ପାଇଁ ଦରକାର?
ହାତ ତେରିକେ ତୁ ମତେ ପଛକୁ ଟାଣନା।
ମୁଁ ତ ପଛ
ଆରେ ପୁଅଟେ ଏଇଥିପାଇଁ ଦରକାର, ଜୀବିତେ ବାକ୍ୟ କରଣେ ମୃତା ହେ ଭୁରି ଭୋଜନಂ ଗୟାୟଂ ପିଣ୍ଡ ଦାନଶ୍ଚତି ପୁତ୍ର ପୁତ୍ରତା।
କିଛି ହଉନି।
ବାପା ମା ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯିବେ, ବାପା ମାଙ୍କର ଆଜ୍ଞା ପାଳନ କରିବା ଇଏ ହେଉଛି ପୁଅର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।
ପୁଅ ବାପା ମା ବୁଢା ବୁଢୀ ହେଲେ ତାଙ୍କ ପଚାରିଲ କୋଉ ପୁଅ ମାନୁଛି ଆଜିକାଲି?
ଏ ହେ, ତୋ ଭଳିଆ କେତେକ ଅପଦାର୍ଥ ଅଯୋଗ୍ୟ ମାନୁନଥିବେ।
ମୁଁ କଣ ମାନୁନି?
ଆରେ ଯିଏ ବାସ୍ତବ ଦେବତା, ତୁ ତାଙ୍କୁ ଆଜି ହୁଏତ ଅଣଦେଖା କରିଛୁ।
ହଁ,
ତୋ କଥା ତ କହିଲେ ଏଇନେ ପାଞ୍ଚ ଲୋକ ଜାଣିବେ ଜରା ନିବାସରେ ତୋ ବାପା।
ଦେବତା ମନ୍ଦିରରେ ଅଛନ୍ତି।
ମନ୍ଦିରରେ ଦେବତା ମୁଁ ମନା କରୁନି, ଘରେ ଯୋଉ ଦେବତା ଅଛନ୍ତି ସିଏ ଯଦି ଆଖିରୁ ଲୁହ ଗଡ଼େଇବେ, ଇଏ ସେମିତି ମାଟି ପଥର ରହିକି ଥିବେ।
ଆଉ
ଯଦି ଘର ଦେବତା ଖୁସିରେ ଆଶୀର୍ବାଦର ହାତ ବଢେଇ ଦେଲେ, ଇଏ ସମସ୍ତ କଲ୍ୟାଣ କରିବା ଦାୟିତ୍ୱ ଆଗ।
ବେଶ, ଘରେ କୋଉଠି ଦେବତା ମୁଁ ଦେଖୁନି।
ତୁ ବୁଝିପାରୁନୁ? ବସ ବସ। ପ୍ରତ୍ୟକ୍ଷ ଦେବତା ବୋଲି ମଣିମଣ୍ଟି ଜନନୀ ଜନକେ
ଏହେ ଜନନୀ ଜନକେ
ସେବି ତାଙ୍କୁ ଭକ୍ତି ଭରେ ସୁସନ୍ତାନ ବାଳ।
ଏ ବାଳିକା ବାଳକେ
ଜୀବନ୍ତ ଦେବତା ଜଣେ ହଉଛନ୍ତି ବାପା ଆଉ ଜଣେ ମା, ସେ ହଉଛନ୍ତି ବାସ୍ତବ ଦେବତା।
ମା, ଯାହା ହଉ କଥା ପଦେ କହିଲେ ମୋ ମନକୁ ପାଇଲା।
ମାନେ
ଘରେ ତ ଦେବତା, ମନ୍ଦିର କାହିଁ ଯିବା?
ହୁଁ
ମନ୍ଦିର ଯୋଉ ନଡ଼ିଆ ନଉଛେ ବାଡେଇବା ପାଇଁ, ମନ୍ଦିର ନ ନେଇକି ଘରେ ବାପାଙ୍କ ମୁଣ୍ଡରେ ବାଡେଇବା।
ହୁଁ ହୁଁ ଏଇଆ ବୁଝି
ସେ ପରା ଦେବତା।
ବଳରାମ ଦାସ ସେଇଥିପାଇଁ କହିଲେ, କହିଲେ ଘର ଦେବତା ନ ପୂଜି ପୂଜ ଉପରକୁ, ଘର ଦିଅଙ୍କୁ ତୁ ଛାଡି
କଣ
ଗମଉ ତୀର୍ଥକୁ।
ଗମଉ ତୀର୍ଥ। ଘରେ ତୋର ବାସ୍ତବ ଦେବତା ପ୍ରତ୍ୟକ୍ଷ କଲ୍ୟାଣ କଲା ବାଲା, ତୁ ଯାଇକି ପଥର ଆଗରେ ମୁଣ୍ଡ ପିଟି ଲାଭ କଣ ଅଛି? କଣ୍ଠରେ ମୁକୁତା ମାଳ ପାଶୋରିଲା ଧନ, ହଜାଇଲା ଦ୍ରବ୍ୟ ଖୋଜୁ ଥାଉ।
ଅନୁମାନ
ତୋ ବେକରେ ମୁକ୍ତାମାଳ ପଡିଛି, ତୁ ଅନ୍ୟତ୍ର ଖୋଜିବା ଯାହା, ଘରେ ବାପା ମାଙ୍କୁ ଅଣଦେଖା କରି ପଥର ଆଗରେ ମୁଣ୍ଡ ପିଟିବା ସେୟା। ତୋ କଥା କହିବି,
ଅନୁଷ୍ଠାନ ଡାକିଛି କଥା କହିବା ପାଇଁ?
ତୋ କଥା ଯଦି ତୋ କଥା କହିବି ତୋର ଆତ୍ମସମ୍ମାନ କ୍ଷୁଣ୍ଣ ହବ। ତଥାପି ପାଲା ଏକ ସାମାଜିକ ବା ଏକ ଗଣଚେତନ ଧର୍ମୀ କାର୍ଯ୍ୟକ୍ରମ, ମାତ୍ର 5 ମିନିଟ୍, ତାପରେ ମୁଁ ପ୍ରସଙ୍ଗକୁ ଯିବି। କାହିଁକି ତୋ କଥା କହିଲି? କଥା ପଡ଼ିଲା ବୋଲି କହୁଛି।
କୁହନ୍ତୁ।
ଅଭି, ଯୋଉଦିନ ତୋ ବାପା ରୋଗଶଯ୍ୟାରେ ଥିଲେ ଅନ୍ତିମ ସମୟ, ଆଉ ଦିନେ ଓଳିଏ ପରେ ତୋ ବାପା ମରିଯିବ, ସେତିକି ବେଳେ ତୁ ପାଖ ବଜାର ଚାରିଛକ ବଜାରକୁ ସାଇକେଲଟା ଧରିକି ବାହାରିଲୁ।
ଆରେ ପଡ଼ିଛି ବୁଢା ମରିବ।
ଶଯ୍ୟା ସାଇ ତୋ ବାପା ଯେତେବେଳେ ସାଇକେଲ ଖଡ଼ ଖଡ଼ ଧଡ଼ ଧଡ଼ ଶବ୍ଦଟା ହେଲା, ତୋ ବାପା ତୋତେ ଡାକିଦେଲା, ଅଭିରେ ଆସିଲୁ,
ବାପା କାହିଁକି ଡାକିଲ?
ମୋ ଧନ କୁଆଡ଼େ ଯାଉଛୁ?
ବଜାରକୁ।
ବଜାରକୁ ତ ଯାଉଛୁ, ଦେଖୁଛୁ ମୋ ଅବସ୍ଥା, ମୁଁ ଧନ ଆଉ ବଞ୍ଚିବିନି ରେ, ଏଇ ନେଇକି ଆଉ ଟିକକୁ ମରିଯିବି।
ବାପା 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 ବାପା,
ବଜାରରୁ ଫେରିଲା ବେଳେ ମୋ ପାଇଁ 250 ଅଙ୍ଗୁର ଆଣିବୁ।
ଆଜି ନିଶ୍ଚୟ ଆଣିବି।
କହିଲୁ ବାପା ଇଏ ଗୋଟେ କଥା, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ବଜାରରୁ ଫେରିଲା ବେଳେ ଅଙ୍ଗୁର 250 ଆଣିବି।
ବେଶ,
ବୁଢା ବାପାକୁ ତ କଥା ଦେଇ ଅଭି ବଜାରକୁ ଚାଲିଗଲା। ଆଉ ବଜାରେ ବୁଲିଲା ବେଳେ ପରା ତାର ଅଙ୍ଗୁର ମନେ ପଡ଼ିଲା।
ପଡ଼ିଲା
ବଜାରରେ ବୁଲିଲା ବେଳେ ମନେ ପଡ଼ିଗଲା, ଆରେ ହେ ବାପା କହିଥିଲା ଅଙ୍ଗୁର 250 ନେବାକୁ। କହିଲା ଆରେ ହେ ବାପା କୋଉ ବଞ୍ଚିବ ନା କୋଉ ଖାଇବ, ଆଜି ଏଇନୁକୁ ତ ଆଉ ଟିକକୁ ମରିଯିବ। ତଥାପି ଯାଇକି ଫଳ ଦୋକାନରେ ପଚାରିଲା, କହିଲା ଦୋକାନୀ ଭାଇ ଅଙ୍ଗୁର କେଜି କେତେ?
100 ଟଙ୍କା।
ଦୋକାନୀ କହିଲା 100 ଟଙ୍କା।
100 ଟଙ୍କା,
କହିଲା କିରେ ଯଦି କେଜି 100 ଟଙ୍କା, 250 ନେଲେ 25 ଟଙ୍କା।
25 ଟଙ୍କା।
କଣ ପାଇଁ 25 ଟଙ୍କା ବର୍ବାଦ କରିବି, ବାପାକୁ ଖାଇବ ଯେ, ତେଣୁ ଯଦି ବା 25 ଟଙ୍କା ମୋର ରହିଯିବ,
ମୋ ସ୍ତ୍ରୀ ପାଇଁ ଖଣ୍ଡ ବ୍ଲାଉଜ ହେଇଯିବ।
ର ଯୋଡ଼ିକି ତ ରଖିଛି କଥା, ର ବସୁନୁ କାହିଁ। ଦେଖନ୍ତୁ ଏତେ ଇଚ୍ଛା ଶକ୍ତିର ଅଭାବ, ବାପା ପ୍ରତି ଯେହେତୁ ଭଲ ପାଇବା ନାହିଁ, ଅଙ୍ଗୁର ବା କିଣିବାକୁ ତା ହାତ କେମିତି ଯିବ?
ନା
ସବୁ ସିନା ଆଣିଲା, ବାପା ପାଇଁ ଅଙ୍ଗୁର ଆଣିନି। ବୁଢା ବାପା କିନ୍ତୁ ଅପେକ୍ଷା କରିଛି ମୋ ଅଭି କେତେବେଳେ ବଜାରରୁ ଫେରିବ, ମୋ ପାଇଁ ଟିକେ ଅଙ୍ଗୁର ଆଣିଥିବ, ଏ ମଲା ବେଳେ ପାଟିରେ ଟିକେ ଦେଇଦେବି, ଭାରି ଇଚ୍ଛା ହଉଛି ଅଙ୍ଗୁର ଟିକେ ଖାଇବା ପାଇଁ। ଯେମିତି ଅଭି ଫେରୁଛି, ବାପା ତାର ଦେଖିଦେଲା ଅଭି ଆସିଲାଣି, ଖୁସି ହେଇଗଲା ତା ବାପାଟା, ଡାକିଦେଲା ମୋ ଅଭିରେ ମୋ ଧନ, ଆଉ ବଜାରରୁ ଫେରିଲୁ, ଅଙ୍ଗୁର ଆଣିଛୁ?
ବେଶ ବାପା। ହଁ ବାପା ଆସିଲି। ବାପା କେଡ଼େ ବଡ଼ କଥା ହେଲା, ମନ ପଡ଼ିଲାନି।
କଣ ହେଲା
ଆଜି ମନ ପଡ଼ିଲାନି, ଆଉ କେତେବେଳେ ଗଲା ଆଣିବି।
ଦେଖ, ଯାହା ତ ଅଙ୍ଗୁର ଆଣିନି ଆଣିନି ମା, 80 ବର୍ଷର ବୁଢା ବାପାଟାକୁ ମିଛ କହିଲା।
ବେଶ,
କିରେ ତୁ ତ ଅଙ୍ଗୁର ଆଣିନୁ ଆଣିନୁ, 80 ବର୍ଷର ବୁଢା ବାପାଟାକୁ ମିଛ କହିଲୁ? ତୁ ପରା ସେଇ ଅଭି ସେଦିନ ପିଲାବେଳେ ସ୍କୁଲରେ ପାଠ ପଢିଲା ବେଳେ ଏଇ କଥା କହୁଥିଲୁ, ସତ କହିବା କିଆ
କୁକିଆ ଡରିବି ସତ କହି ପଛେ ମଲେ ମରିବି।
ସତ ମରିବି। ତୁ ପରା ସେଦିନ କହୁଥିଲୁ ସତ କହିବାକୁ କିଆ ଡରିବି, ଆରେ ଆଜି ତୋ ବୁଢା ବାପା ପାଇଁ 250 ଗ୍ରାମ ଅଙ୍ଗୁର କିଣିବାକୁ ଆଣି ହାତ ଗଲାନି, ଶେଷରେ 80 ବର୍ଷର ବୁଢା ବାପାଟାକୁ ମିଛ କହିଲୁ। ବିଦଗ୍ଧ ମଣ୍ଡଳୀ, କିନ୍ତୁ ବାପାର ଏତେ ଭଲ ପାଇବା ଅଭି ପ୍ରତି, ଅଭି କଥାକୁ ବାପା ତାର ବିଶ୍ୱାସ କରିଗଲା। କହିଲା ହଉ ବୋଧେ ମନେ ପଡ଼ିନି ଚଗଲାଟା।
ସେଦିନ ପଳେଇଲା। ବେଳକୁ ବେଳ ଆଜ୍ଞା ଅବସ୍ଥା ଉଦ୍ବେଗଜନକ। ତା ପରଦିନ ପୁଣି ଆଜ୍ଞା ଅଭି ପାଖରେ ତ ବଜାରକୁ ବାହାରିଛି। ବୁଢ଼ା ବାପା ତାର ଡାକିଦେଲା, ଅଭିରେ, ଆଜି କୁଆଡ଼େ ଯାଉଛୁ?
ବାପା, ପୁଣି ବଜାରକୁ ଯାଉ।
ଆରେ ଦେଖୁଛୁ ତ ମୋ ଅବସ୍ଥା, ଆଉ ବଞ୍ଚିବିନି ରେ।
ବାପା, ବାପା,
କାଲିଠୁ ଅବସ୍ଥା ଭାରି ସାଂଘାତିକ। ସବୁ ଜ୍ଞାତି କୁଟୁମ୍ବ ଆସିକି ତ ନିର୍ମାଲ୍ୟ ପାଣି ଦେଲେଣି। ତଥାପି ମୋ ମନ କହୁଛି ଧନ, ତୁ ବଜାରରୁ ଫେରିଲା ବେଳେ 100 ଗ୍ରାମ ଅଙ୍ଗୁର ମୋ ପାଇଁ ଆଣିବୁ।
ବାପା,
ମହରଗ ଯୁଗ, 250 ନଲା ନାହିଁ, 100 ଗ୍ରାମ ଅଙ୍ଗୁର ମୋ ପାଇଁ ଆଣିବୁ।
ଆଜି ନିଶ୍ଚୟ ଆଣିବି।
ବୋଲେ ବାପା, ଆଜି ନିଶ୍ଚୟ ଆଣିବି, କାଲି ସିନା ମନେ ନଥିଲା। ବୁଢ଼ା ବାପାକୁ ତ କଥା ଦେଇ ଅଭି ବଜାରକୁ ଚାଲିଗଲା। ଆଉ ବଜାର ବୁଲିଲା ବେଳେ ପୁଣି ତାର ଅଙ୍ଗୁର କଥା ଭାବିଲା। କହିଲା, ଆରେ ହେ, ଆଜି ବାପା କହିଥିଲା ଅଙ୍ଗୁର 100 ଗ୍ରାମ ନବାକୁ, 100 ଗ୍ରାମ ନେଲେ 10 ଟଙ୍କା। କାଲିଠୁ ତ ବାପାର ଅବସ୍ଥା ସାଂଘାତିକ, ପାଣି ତୋରାଣି ଯାଉନି। ଜ୍ଞାତି ବନ୍ଧୁ ସବୁ ଆସିକି ନିର୍ମାଲ୍ୟ ପାଣି ଦଉଥିଲେ। କୋଉ ବାପା ଖାଇବ ଯେ, କାହିଁକି 10 ଟଙ୍କା ବର୍ବାଦ କରିବି, ଯଦି 10 ଟଙ୍କା ରହିଯିବ।
ଗଞ୍ଜେଇ ପୁଡ଼ାଏ ହବ।
ର ଗଞ୍ଜେଇ ପୁଡ଼େଇବି। ଦେଖନ୍ତୁ, ସବୁ ସିନା ଆଣିଲା, ବାପା ପାଇଁ 10 ଟଙ୍କାର ଅଙ୍ଗୁର କିଣିବାକୁ ତା ହାତ ଗଲାନି।
ହେଲାନି।
ତା ପାଇଁ ଆଜି 10 ଟଙ୍କାଟା ଏତେ ବଡ଼ ହେଇଗଲା, ବାପା ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ହାତ ଗଲାନି। ବାପା ଅପେକ୍ଷା କରିଛି, ମୋ ଅଭି ନିଶ୍ଚୟ ଆଜି ଅଙ୍ଗୁର ଆଣିଥବ, ମଲା ବେଳେ ଟିକେ ପାଟିରେ ଦେବି। ଯେମିତି ଅଭି ଫେରିଛି, ବାପା ତାର ଡାକିଦେଲା, ଅଭିରେ, ଆଉ ଅଙ୍ଗୁର ଆଣିଲୁ?
ବାପା, ଆଣିପାରିଲିନି।
ମାନେ?
ଅନ୍ୟ ଜିନିଷ କିଣୁ କିଣୁ ପଇସା ସରିଗଲା। ସଦାବେଳେ ଅଙ୍ଗୁର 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 ଖାଇ ବୋଲି ଏଇଟା ମତେ ରଖେଇଦେଲୁ, ସେଠାରେ ପଡୁଛି ମରୁଛି।
ରହ, ଦେଖ, 10 ଟଙ୍କା ତା ପାଇଁ ଯେ ଏତେ ବଡ଼। ସେଦିନ ପରା ତୁ କହୁଥିଲୁ ପ୍ରାର୍ଥନା କଲା ବେଳେ, ମୋର ଟଙ୍କା ମୋର ଧନ ଦରକାର ନାହିଁ।
ନା ନା,
କଣ କହୁଥିଲୁ ସ୍କୁଲ ବାରଣ୍ଡାରେ ଠିଆ ହେଇ ପ୍ରାର୍ଥନା କଲା ବେଳେ? ମୋତେ ଏତିକି ଶିଖାଅ
ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମୋର ଧନ ନା। ତୁ ପରା ସେଦିନ କହୁଥିଲୁ ମୋର ଧନ ଜନ ଲୋଢା ନାହିଁ। ଆରେ ବାପା ପାଇଁ ଆଜି 10 ଟଙ୍କାର ଅଙ୍ଗୁର କିଣିବାକୁ ତ ହାତ ଗଲାନି। ଅପେକ୍ଷା କରିଥିଲା ବାପା, ଅଙ୍ଗୁର ଖାଇବା ଆଶା ଆଶାରେ ରହିଗଲା। ଅଧଘଣ୍ଟା ପରେ ବୁଢା ବାପା ତାର ମରିଗଲା। ବିଦଗ୍ଧ ମଣ୍ଡଳୀ, ବାପାଟା ମରିଗଲା ସିନା ଅଙ୍ଗୁର ଟିକେ ଖାଇ ପାଇଲାନି। ଯେତେବେଳେ ବାପା ମରିଗଲା, ୟାର ଭାରି ଲୋକ ପରିଚୟ, ମାନେ 5 ଖଣ୍ଡ ଗାଁରେ ପ୍ରଶସ୍ତି ଜଣାଶୁଣା। ଧୁମଧାମରେ ବାପାର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲା। ଦଶାହ, ଏକାଦଶାହ, ଦ୍ୱାଦଶାହ ଆଡ଼ମ୍ବର ବ୍ୟୟବହୁଳ ଭାବରେ, ଅତି ବ୍ୟୟବହୁଳ ଭାବରେ ବାପାର ସଂସ୍କାର ଆଦି କାର୍ଯ୍ୟ ସାରିଲା।
ହଁ,
ଯେତେବେଳେ ଶୁଦ୍ଧିକ୍ରିୟା ସମାପନ କଲା, 15-17 ଦିନ ପରେ ସେଇ ବଜାରକୁ ଯାଇଛି।
ଯାଇଛି।
ବାପା ତ ମରିଥିଲେ, ନଣ୍ଡା ହେଇଛି। ଜଣେ ବନ୍ଧୁ ଭେଟ ହେଲେ, କଣ ଅଭିବାବୁ ନଣ୍ଡା ହେଇଯାଇଛ?
କଣ ଆପଣ ଜାଣିପାରିଲେନି?
ନା।
ବାପା ଚାଲିଗଲେ, ଗୁଡ଼ାଏ ଖର୍ଚ୍ଚ କଲି, 3000 ଲୋକ ନିମନ୍ତ୍ରଣ କଲେ, 80,000 ଖର୍ଚ୍ଚ କଲି, ମହାପ୍ରସାଦ ଆଣିଲି, ମୋ ଆରମ୍ଭରେ ଭୋଜି ଭାତ କରି ଲୋକଙ୍କୁ ଖାଇବାକୁ ଦେଲି।
ଆରେ ଓ ଭାରି ବାହାଦୁରୀ ମାରି କହିଲା, ବାପା ଚାଲିଗଲେ, 80,000 ଖର୍ଚ୍ଚ କଲି, 15 ସେଟ ମହାପ୍ରସାଦ ଆଣିଥିଲି, 5000 ଲୋକ ନିମନ୍ତ୍ରଣ କରିଥିଲି। ଆଜ୍ଞା, ଯିଏ ବଞ୍ଚିଥିବା ଭିତରେ 10 ଟଙ୍କାର ଅଙ୍ଗୁର ବାପାକୁ ଦେଇପାଇଲାନି, ମରିଗଲା ପରେ ଲକ୍ଷ ଖର୍ଚ୍ଚ କଲେ ଲାଭ କିଛି ଅଛି? କରମଳା ଚାନ୍ଦ ଠାକୁର ଅଭିରାମ କୁହନ୍ତି, କହିଲେ ଜୀବିତେ ନ ଦିଅନ୍ତି
ଅନ୍ନ ମୃତାନ୍ତେ ନାନାଦି ବ୍ୟଞ୍ଜନ
ମୃତାନ୍ତେ ନାନା ମୃତାନ୍ତେ।
ମୃତାନ୍ତେ।
ବଞ୍ଚିଥିବା ଭିତରେ 5 ଟଙ୍କାର ଅଙ୍ଗୁର ବାପାକୁ ଦେଇପାରିଲୁନି। ଏଇଥିପାଇଁ ଏ ସଂସାରକୁ ତୀବ୍ର ସମାଲୋଚନା କଲେ ମହିମା ଧର୍ମର ଅନ୍ୟତମ ସନ୍ଥ ଭୀମ ଭୋଇ।
ଏ ଭୀମ ଭାଇ କହିବେ, ଭୀମ ଭୋଇ, କହୁଛି ଭୀମ ଭାଇ।
ଆରେ ଭୀମ ଭାଇ କଣ, ମୁଁ ଭୋଇ କହୁଛି, ତୁ ଭାଇ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କହିଲେ, ହେ ସଂସାରୀ, ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଅଛ ଦେବ
ଦେବ ପୂଜା କରୁଅଛ ଦେବ ପୂଜା,
ପାଦେ ପଡ଼ି ରକ୍ଷା କର ବୋଲୁଅଛ ଦେବୁ କ୍ଷୀରି
ପୁରୀ ଖଜା।
ଭୀମ ଭୋଇ କହିଲେ, ହେ ସଂସାରୀ, ଯିଏ ବାସ୍ତବ ଦେବତା, ଯାହାର ପ୍ରତ୍ୟକ୍ଷ କଲ୍ୟାଣ ତମକୁ ମୁକ୍ତିର ଦ୍ୱାରରେ ପହଞ୍ଚେଇବ, ଯାହାର ପ୍ରତ୍ୟକ୍ଷ କଲ୍ୟାଣ ତମକୁ ଉନ୍ନତିର ଚରମ ସୋପାନରେ ପହଞ୍ଚେଇବ। କଣ ଆମ ଶାସ୍ତ୍ର କହିଛନ୍ତି? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ନେ ସର୍ବଦେବତା।
ହେ ଭାଇମାନ, ପିତରି ପ୍ରୀତି ମାପନ୍ନେ ଅର୍ଥ ବାପା ମା ଖୁସି ହେଲେ ଦେବତା ଖୁସି ହୁଅନ୍ତି। ସେଇଥିପାଇଁ ଭୀମ ଭୋଇ କହିଲେ, କଣ କହିଲେ? ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖ ଟିକେ ଅଜ୍ଞାନ।
ଏ ଅଜ୍ଞାନ ଦେଖ ତୁ କେଡ଼େ ଅଜ୍ଞାନ,
ହେ ହେ, ଶୂନ୍ୟରୁ ଯିଏ ପିଣ୍ଡ ପ୍ରାଣ ଖଞ୍ଜିଲା ନାହିଁ ତାଙ୍କୁ।
ହନୁମାନ।
ସେ ଦେବତା ଅଣଦେଖା କଲେ ଅଭି ତୋ ଜୀବନର ଉନ୍ନତି ପାହାଚ କେବେ ଚଢ଼ିପାରିବୁନି।